ଆମେ ଯାଉଛୁ ଏମିତି ଜଣକ ମଉସାଙ୍କ ଘର ବିଷୟରେ ଆମେ ଦେଖିବାକୁ ପାଇଲୁ। ଯେହେତୁ ବର୍ଷା ଚାଲିଛି, ତାଙ୍କର ଜରି ପକା ଘର, ଘରଟି ଭାଙ୍ଗି ଯାଇଛି, ତା ଫଳରେ ପାଣି ଗଳୁଛି। ସେ ନୂଆ ଘରଟି ବନାଉଛନ୍ତି। ଆର୍ଥିକ ଅବସ୍ଥା ଖରାପ ଅଛି। ଦେଖୁଥିବେ, ଘର ବନା ଚାଲିଛି, କିନ୍ତୁ ଯେହେତୁ ଅସୁବିଧା ଚାଲିଛି, ପଇସା ପତ୍ର ନାହିଁ, ସିଏ ବାଧ୍ୟ ହୋଇ ତାଙ୍କର ଯେଉଁ ଲାଟ୍ରିନ୍ ରୁମ୍ଟେ କରିଥିଲେ ୟୁଜ୍ କରିବା ପାଇଁ, ତାକୁ ୟୁଜ୍ କରନ୍ତି। ସେ ଲାଟ୍ରିନ୍ ରୁମ୍ଟା ସିଏ ତାଙ୍କ ଘର ଲୋକ ୟୁଜ୍ କରନ୍ତିନି, ସେଇଥିରେ ଆଶ୍ରୟ ନେଇଛନ୍ତି। ଯେହେତୁ ଘର କାମ ସରିନି, ଘର କାମ ସରିଲେ ସେ ତାଙ୍କ ଘରକୁ ସିଫ୍ଟ ହେବେ।
ବୟସ କେତେ ମଉସା ତମର?
ଦେଖନ୍ତୁ, କେତେ ଅସୁବିଧାରେ ଲୋକମାନେ ଅଛନ୍ତି।
70?
ମଉସା କ'ଣ କହୁଛନ୍ତି ତାଙ୍କ ପାଟିରୁ ଶୁଣିବା, ଦେଖନ୍ତୁ।
ଏ ଲାଟ୍ରିନ୍ ଘରେ ୟୁଜ୍ କରିବାକୁ କରିଥିଲ, ପଇସା ତ ନାହିଁ ବୋଲି ଘରେ ଶୋଉଛ। ଏ ଲାଟ୍ରିନ୍ ୟୁଜ୍ କରୁନ ଆଉ? ବେପାର ପତ୍ର କ'ଣ କର ମଉସା?
ବେପାର କ'ଣ କରିବି ବାପା, ମୁଁ ତ ଏଇ ପଡ଼ିକିନା ମାନେ ଚାଲାବୁଲା କିଛି କରିପାରୁନାହିଁ। ମୋତେ ତ ବେଶୀ କାଳ ଖାଇଗଲା ମାନେ ମେଡ଼ିକାଲରେ।
ଏ ଘରେ ତ ଲାଇନ୍ ଫାଇନ୍ ନାହିଁ, ଶୋଉଛ କେମିତି?
ଏଇ ସେଇ ଖୁଣ୍ଟି ଲାଇନରେ ଆଉ।
ରାତିରେ ଶୋଇପାରୁଛ? ଗୋଡ଼ ଲମ୍ବେଇ ଶୋଇପାରୁଛ ଘରେ, ଲାଟ୍ରିନ୍ ଘରେ?
କରିବା ଆଉ ଉପାୟ କିଛି ନାହିଁ।
ତମ ନାଁ କ'ଣ?
ମୋ ନାଁ ବଂଶୀଧର ସିଂ।
ବଂଶୀଧର ସିଂ।
ଆଜ୍ଞା।
ରୋଜଗାର କ'ଣ କିଛି ନାହିଁ ନା?
କିଛି ନାହିଁ ମୋର।
ଆଉ ଚଳୁଛ କେମିତି?
ଚଳିବା କ'ଣ, ସେଇ ଯାହା ଭତ୍ତା ଟିକେ ମିଳୁଛି ଆଉ ଚାଉଳ 5 କିଲୋ ଲେଖା ମିଳୁଛି ମାସରେ, ସେଥିରେ ଠୁକୁର ମୁକୁର ଚାଲୁଛି। ଆଉ କ'ଣ କରିବି, ଉପାୟ କିଛି ନାହିଁ। ବହୁତ ପରିସ୍ଥିତି ଖରାପରେ ବାପା ମୁଁ ଚଳୁଛି, ଜାଣିଛ।
ଘରେ କି ପିଲା ଛୁଆ ନାହାନ୍ତି?
ପିଲା ଛୁଆ ଅଛନ୍ତି, ସେମାନେ ତ କିଏ କୁଆଡ଼େ ଅଲଗା ହେଇଯାଇଛନ୍ତି।
ତମେ ମାଉସୀ ତମର ଅଛ ନା ନାହାନ୍ତି?
ମାଉସୀ ଅଛି, ତାର ପୁରା କିଛି ହେଇନାହିଁ, ଆଧାର କାର୍ଡ଼ ବି ହେଇନାହିଁ, କିଛି ହେଇନାହିଁ। ଗୋଟେ କାର୍ଡ଼ରେ ଆମେ କେତେ କଷ୍ଟ ଭୋଗୁଛେ, ସେ କଥା ନାରାୟଣ ଜାଣୁଛନ୍ତି।
ଘର ନାହିଁ ବୋଲି ଲାଟ୍ରିନ୍ ଘରେ ଶୋଉଛ?
ଆଉ କ'ଣ କରିବା, ଉପାୟ କିଛି ନାହିଁ। ମେନ୍ ଲୋକଟା ତ ପଡ଼ିଗଲି।
ପଡ଼ିଲା କେମିତି? ଗୋଡ଼ କେମିତି ହେଲା ମଉସା ଏମିତି?
ଆଜ୍ଞା?
ଗୋଡ଼ ଏମିତି କେମିତି ହେଲା?
ଗୋଡ଼ ମାନେ ଚାଲା ବୁଲା କରିପାରୁନାହିଁ।
ଓହୋ, ମାନେ ବୟସ?
ହଁ, ଏ ଗଣ୍ଠି ଗୁଡ଼ା ସବୁ ଧରି ନେଉଛି, ଏମିତି ହଉ ହେଇଗଲେ ଚାଲି ପାରୁନାହିଁ ପରା। ଚାଲିଲା ବେଳକୁ ଗଣ୍ଠି ଗୁଡ଼ା ବଥା କରୁଛି।
ଓହୋ।
ଆଉ ଚାଲି ପାରୁନାହିଁ। ମୋତେ ଜଣେ ଯଦି ମୋ ସ୍ତ୍ରୀ ଧରିକିରି ନେବ ତାହେଲେ ଇଏ ଟିକେ ଝାଡ଼ା ଝପଟ ନେଇଯାଉଛି, ଆଉ କ'ଣ।
ଚାଲୁଛନ୍ତି, ନହେଲେ ନାହିଁ। ଆପଣ ନା ବଂଶୀଧର ମଉସା ନା? କେତେ ଅସୁବିଧା। ଲାଟ୍ରିନ୍ ତିଆରି ହେଇଛି ଏଇଠି, ଆପଣ ଦେଖୁଥିବେ ଲାଟ୍ରିନ୍ ଘର, ଛୋଟିଆ ଘରଟା ଏଇଟା ଦେଖାଉଛି ଲାଟ୍ରିନ୍ ଘର। ତା ଭିତରେ ଦେଖୁଥିବେ ଲାଟ୍ରିନ୍ ଅଛି ଏଇଠି, ତା ଭିତରେ ମଉସା ଶୋଉଛନ୍ତି। କେତେ ଅସୁବିଧା।
ବହୁତ ଅସୁବିଧା ବାପା।
ମାନେ ଏଡ଼ିଟେ ଘରେ, ଘର ନାହିଁ ବୋଲି ଲାଟ୍ରିନ୍ ଘରେ ଶୋଉଛନ୍ତି।
ଉପାୟ କ'ଣ କରିବି, ବହୁତ ଅସୁବିଧା।
ପୁରା ରେଡ଼ି ଆଉ। ଖୁସି। ଚଷମା, ଚଷମା ପିନ୍ଧେ, ଚଷମା ପିନ୍ଧେ।
ଚଷମା ଟିକେ ପିନ୍ଧ।
ଟିକେ ପିନ୍ଧିଲ ଟିକେ ଚଷମା। ଇଆଡ଼େ ବୁଲେ, ଇଆଡ଼େ ବୁଲେ। ହଁ, ପିନ୍ଧେ ଚଷମା, ପିନ୍ଧୁନୁ। ଏ ପୁଅ, ପିନ୍ଧେ, ପିନ୍ଧିଲୁ। ଏ ପୁରା ଡନ୍ ଇଏ ପୁରା। ଇଆଡ଼େ ବୁଲୁ ବୁଲୁ। ଏ ଘଣ୍ଟା ପିନ୍ଧେ, ଘଣ୍ଟା, ଘଣ୍ଟା ପିନ୍ଧେ, ଘଣ୍ଟା। ଝିଅ, ତାରି ଝିଅ ସିଏ, ସେ ଯୋଉ ଟିକି ଝିଅର। ଟିକେ ହସିଦେଲୁ ଟିକେ। ଏ ଆଜି ମଶାରୀ ପାଇକି ପୁରା ଖୁସି। ଆଉ ନାଁ କ'ଣ ଦେଇଛ? ଲକି। ପ୍ରକୃତରେ ଲକି। ଚାଙ୍ଗଡ଼ା ଅଛି କିନ୍ତୁ, ଯାହା କୁହ। ଆଙ୍ଗୁଠି ପୁରି ଦେଇଛି ପକେଟରେ। ଏ ପିଲାମାନେ ସବୁ ଖୁସିରେ ଚୁଡ଼ି ପାଇକି କାଁ କି ସୁଗାନି ପାଟି ତମର ରେଡ଼ି। ପିଲା ଖାଇଲାଣି ବିସ୍କୁଟ ରେଡ଼ି। ଏ ପାଣି ବୁଡ଼ିକି ଆରମ୍ଭ କରିସାରିଲାଣି ଭାଇ। ସାଙ୍ଗେ ସାଙ୍ଗେ ବିସ୍କୁଟ ଖିଆ କରା। ଇଏ ଆମର ପୁଅ ଖାଇଲାଣି ଏଇଠି। ହଁ, ସେ ଆସୁ ଆସୁ ତାଙ୍କର
ଦାନ୍ତ ଗୁଡ଼ା ତ କାମରେ ଲାଗିଛି।
ପିଲା ପାଠ ପଢୁଛନ୍ତି ବା?
ସିଏ ପଢୁଛି, ଝିଅ ପଢୁଛି।
ଆଉ ତମେ ଇଏ ପୁଅ ପାଠ ପଢୁନି?
ନା, ଇଏ ଛୁଟି ଅଛି।
ଚଳୁଛ ପୁଣି କ'ଣ କରିକି?
ତାଙ୍କ ବାପା କାମ ଯାଉଛି।
ମାଙ୍କ ଭାତ ବଇଛି ଭାତ।
ହଁ।
ରାତିରେ ଭାତ ନା ରୁଟି?
ଭାତ।
ଆଉ ତରକାରୀ?
ଡାଲି।
ଝିଅ ନା ପୁଅ? ଆଉ ପୁଅ ଦି ପଟ ନୋଳି ଲଗେଇଛି।
ଚୁଡ଼ି।
ଆଉ କି ନାଇଁ ନା, ଆଉ କି ନାଇଁ ନା?
ମୋ ଟିମ୍ ଯେତେବେଳେ ଯାଇଥିଲୁ, ଆମେ ଗୋଟେ ଏମିତି ଦୃଶ୍ୟଟେ ଦେଖିଥିଲୁ। ସେ ଗୋଟେ ଆମ ଯେଉଁ ଆପଣଙ୍କ ଅଛି ଆଦିବାସୀ ଗାଁରେ ଆମର ଘର। ଦେଖନ୍ତୁ, ମାନେ ଦୁଇ ଭଉଣୀଙ୍କର ଭଲ ପାଇବା ଦେଖନ୍ତୁ। ତା ବଡ଼ ଭଉଣୀ କେମିତି ତା ସାନ ଭଉଣୀର ମୁଣ୍ଡ କୁଣ୍ଡେଇ ଦେଉଛି, କେତେ ଭଲ ପାଉଛି ସେଇଟା ଦେଖନ୍ତୁ। ଏଇଟା ବିରଳ ଦୃଶ୍ୟ, ଯେଉଁଟା ଏବେ ଦେଖିବାକୁ ମିଳୁନାହିଁ ଆମର ଟାଉନ୍ ମାନଙ୍କରେ। କେତେ ଭଲ ପାଇବା ଦେଖନ୍ତୁ ଭଉଣୀମାନଙ୍କ ଭିତରେ। ମୁଁ ତାକୁ ପଚାରିଲି, ଝିଅଟି ତୁମେ କ'ଣ ଏମିତି ମୁଣ୍ଡ କୁଣ୍ଡେଇ ଦେଉଛ, ତୁମେ କ'ଣ ହେବ ଇଏ? ଆମ ଭଉଣୀ। ଦେଖନ୍ତୁ ତା'ର କେତେ ଭଲ ପାଇବା ଦେଖନ୍ତୁ, ତା ଭଉଣୀର କେମିତି ମୁଣ୍ଡ କୁଣ୍ଡେଇ ଦେଉଛି। ଯେଉଁ ଭଲ ପାଇବାଟା ଆଗରୁ ଥିଲା, ଏଇଟା ଧୀରେ ଧୀରେ ବି ଲୋପ ପାଇଗଲାଣି। ଅବି ମାନେ ଏଇ ଯେଉଁ ଭଲ ପାଇବାର ଖୁସି ଆନନ୍ଦ ତା'ର ତାକୁ କିଣି ହେବନି କି କହିହେବନି। ଏ ଭାଇ ଭଉଣୀ ହିଁ ତା'ର ଜବାବ ଦେଇପାରିବେ। ଆଉ ସେ ଜାଣିଛନ୍ତି ଛୋଟବେଳ ଯେଉଁ ମଜା ଭାଇ ଭଉଣୀଙ୍କର, ଏବେ ଧୀରେ ଧୀରେ ଲୋପ ପାଇଲାଣି, ସେ ଭଲ ପାଇବା ଆଉ ନାହିଁ। ଏଇ ଛୋଟ ପିଲାଙ୍କ ଠାରୁ ଆମକୁ ବଡ଼ମାନଙ୍କୁ କିଛି ଶିଖିବା କଥା। ଛୋଟବେଳେ ଯେଉଁ ଭଉଣୀ ଭଉଣୀ ଭିତରେ ଯେଉଁ ଭଲ ପାଇବା, ତାହାର ମାନେ ହିଁ ମାନେ ତାର ମାନେ ତାକୁ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। କିନ୍ତୁ ଏଇ ଭଲ ପାଇବା ଦେଖନ୍ତୁ, କେତେ ଭଲ ପାଇବା। ତା ବଡ଼ ଭଉଣୀ କେମିତି ସଜେଇ ଦେଉଛି ଭଉଣୀକି, ସାନ ଭଉଣୀକି କ୍ଲିପ୍ ଲଗେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି। ଏ ଦୃଶ୍ୟ ବିରଳ ଦୃଶ୍ୟ,